କରୁଛି ସମସ୍ତେ ସୁସ୍ଥ ଥିବେ ଏବଂ ଖୁସିରେ ଥିବେ। ଯେତେ ବି ପରିସ୍ଥିତି ବିପରୀତ ହେଉନା କାହିଁକି, ମନ ଯେତେ ବି ଦୁଃଖିତ ହେଉନା କାହିଁକି, ମୁହଁରୁ, ଆମର ଫେସ୍ରୁ କେତେବେଳେ ସ୍ମାଇଲକୁ ହଜେଇ ଦେବେ ନାହିଁ। ହସ ହସ ମୁହଁ ଆମ ମନକୁ ମଧ୍ୟ ଚେଞ୍ଜ କରିଦେଇଥାଏ। ଏବଂ ଗୌତମ ବୁଦ୍ଧ କୁହନ୍ତି ଯେ ତମ ପାଖରେ କିଛି ବି ନଥାଉ, ଆମେମାନେ ଭାବୁଛେ ଆମ ପାଖରେ କିଛି ନାହିଁ, ଆମେ କ'ଣ ଦେଇପାରିବା, କିନ୍ତୁ ସବୁଠୁ ଯୋଉ ମୂଲ୍ୟବାନ ଜିନିଷ ଆମ ପାଖରେ ଅଛି କ'ଣ ଜାଣିଛନ୍ତି? ଖୁସି, ହସ। ତେଣୁ ଏଇ ଖୁସି ରହିଥିବା ମନ ଏବଂ ମୁହଁରେ ଗୋଟିଏ ହସ ଫୁଟୁଥିବା ଚେହେରାକୁ ଦେଖିଲେ ଅନ୍ୟମାନଙ୍କର ମନ ମଧ୍ୟ ଆମେ ବଦଳାଇ ପାରିବା, ତାଙ୍କ ଭିତରେ ମଧ୍ୟ ଆମେ ଟିକେ ଖୁସି ଦେଇପାରିବା। ତେଣୁ ଏଇ ସବୁଠୁ ବହୁମୂଲ୍ୟ ଜିନିଷ କ'ଣ ହେଲା ନା ଆମର ଆନ୍ତରିକ ଖୁସି ଏବଂ ମୁହଁରେ ଗୋଟିଏ ସୁନ୍ଦର ହସ। ତେଣୁ ପରିସ୍ଥିତି କିଛି ବି ହେଉ, ବିପରୀତ ହେଉ ମଧ୍ୟ, ମୁହଁରୁ କେତେବେଳେ ସ୍ମାଇଲକୁ ଭୁଲିବେ ନାହିଁ। ସବୁବେଳେ ହସୁଥିବେ, ସବୁବେଳେ ଖୁସି ରହୁଥିବେ। ଠିକ ଅଛି, ପରିସ୍ଥିତି ଏବେ ବିପରୀତ ଅଛି, କିନ୍ତୁ କୌଣସି ବି ପରିସ୍ଥିତି ଚିରସ୍ଥାୟୀ ନୁହଁ। ସେ ଗୋଟିଏ ଅତିଥି ସଦୃଶ୍ୟ। ଅତିଥି ମାନେ ଯେମିତି ଆମ ଘରକୁ ଆସନ୍ତି, ପୁଣି କିଛି ସମୟ ରହି ଗୋଟେ ଖୁସି ଦେଇ, ସେ ଠିକ ସେଇଭଳି ଆମର ଜୀବନରେ ବି ଯେଉଁ ପରିସ୍ଥିତି ଗୁଡ଼ା ଆସିଛି, ସେ କେବେ ଚିରସ୍ଥାୟୀ ନୁହଁ, ସେ ବି ଚାଲିଯିବ। ଏହା ଭାବି ସବୁବେଳେ ଖୁସି ରହିବେ ଆଉ ଏଇ ମୂଲ୍ୟବାନ ଜିନିଷଟିକୁ କେତେବେଳେ ହଜେଇବେ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିବା ନକାରାତ୍ମକ ମନକୁ କିଭଳି ସକାରାତ୍ମକ ମନରେ ପରିବର୍ତ୍ତନ କରିବା, ନେଗେଟିଭିଟିରୁ ମନକୁ ବାହାର କରି କିଭଳି ପଜିଟିଭ ରହିବା, ସବୁବେଳେ ପାଇଁ ପଜିଟିଭ ରହିବା। ଯେମିତି ମୁଁ କହିଲି ନା, ଇଏ ହେଉଛି ଗୋଟିଏ ଅତିଥି, ସେଭଳି ନେଗେଟିଭ ମନ ମଧ୍ୟ ବେଶୀ ସମୟ ରହିପାରେ ନାହିଁ। ଆମେ ନେଗେଟିଭ ହୋଇ, ଦୁଃଖୀ ହୋଇ କେତେ ସମୟ ରହିପାରିବା? କେବେ ବି 24 ଘଣ୍ଟା ଆମେ ସେଥିରେ ରହିପାରିବା ନାହିଁ। କିଛି ସମୟ ପରେ ମନ ପୁଣି ତାର ପୂର୍ବାସ୍ତ ଅବସ୍ଥାକୁ ଫେରିବା ପାଇଁ ଚେଷ୍ଟା କରିବ, ବ୍ୟାକୁଳ ହେବ। ଏବଂ ଆମେ ଖୁସି ରହି ଗୋଟେ ପଜିଟିଭ ମନରେ ଆମେ ବର୍ଷ ବର୍ଷ ଧରି ରହିପାରିବା। କାହିଁକି ନା ଆମ ଇନର ଶକ୍ତି, ଇନର ସ୍ପିରିଟର ଲକ୍ଷଣ ହେଲା ସେ ସବୁବେଳେ ସକାରାତ୍ମକ ରହିବ, ପଜିଟିଭ ରହିବ। କିନ୍ତୁ ପରିସ୍ଥିତି ଦ୍ୱାରା ପଡ଼ି ଆମର ମନ ମଳିନ ହୋଇଯାଏ, ଆମେ ନେଗେଟିଭ ଆଡ଼କୁ ଗତି କରନ୍ତି। ମୁଁ ସୁଷମା ପାଲ, ସ୍ପିରିଚୁଆଲ ଟିଚର, ସୁଦର୍ଶନ କ୍ରିୟା teacher, Art of Living teacher, yoga and meditation teacher. ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ମୋର କ୍ଲାସ୍ରେ ଜଏନ୍ କରିବା ପାଇଁ ମେସେଜ କରିବେ 7676593069ରେ ଏବଂ କ୍ଲାସ୍ ଆଟେଣ୍ଡ କରିବେ। ବହୁତ ଜଲ୍ଦି ଶରୀରକୁ ହିଲ୍ କରିବେ, ସୁସ୍ଥ ଜୀବନଯାପନ କରିବେ। ଆଚ୍ଛା, ନକାରାତ୍ମକରୁ ସକାରାତ୍ମକ ମନକୁ ପରିବର୍ତ୍ତନ କରିବା ପାଇଁ ହେଲେ ପ୍ରଥମେ ଆମେ ଜାଣିବା ନକାରାତ୍ମକଟା କ'ଣ। ମନରେ ଏମିତି କ'ଣ ଜିନିଷ ଚାଲିବ ଯାହାକି ମନ ଆମର ନେଗେଟିଭକୁ ଯାଉଛି, ଆମେ ଜାଣିପାରିବା। ମନରେ ଯଦି ଅତ୍ୟଧିକ ଡର ଭୟ ଲାଗି ରହୁଛି, ଫ୍ୟୁଚର ପାଇଁ ବହୁତ ଚିନ୍ତା କରୁଛନ୍ତି, ଅତୀତରେ କୌଣସି ଘଟଣା ଘଟିଯାଇ ଯାହାକୁ ଭୁଲି ପାରୁନାହାନ୍ତି ଏବଂ ସେ ଘଟଣା ଯୋଗୁଁ ସେ ଡରରେ ଆମେ କିଛି ଆଉ ଜୀବନକୁ ଆଗକୁ ବଢ଼ି ପାରୁନାହାନ୍ତି, ସେଇଠି ଷ୍ଟପ୍ ହୋଇ ରହିଯାଇଛି ଆମର ମାଇଣ୍ଡ, ସବୁ ଜିନିଷରେ ଆମକୁ ଡର ଲାଗୁଛି, କୌଣସି ନୂତନ କାର୍ଯ୍ୟ ହାତକୁ ନେଇ ପାରୁନାହାନ୍ତି, ଲୋକ କ'ଣ କହିବେ ମୋତେ ସେ ବିଷୟରେ ଡରି ଡରି ଜୀବନଯାପନ କରୁଛନ୍ତି, ହେଲା, ସମ୍ବନ୍ଧ ଆମର ବିଗିଡ଼ି ଚାଲିଛି, ଏସବୁ ପରିସ୍ଥିତି ଆସେ ଆଉ ଏଇସବୁ ସୋଚ ଯେତେବେଳେ ମନରେ ଆସେ ନା, ସେ ହେଉଛି ନକାରାତ୍ମକ ସୋଚ। ମନଟି ଆମର ନେଗେଟିଭ ହୋଇଯାଇଥାଏ ଏବଂ ତାକୁ ପ୍ରଥମେ ନ୍ୟୁଟ୍ରାଲକୁ ଆଣିବାକୁ ପଡ଼ିବ। ମନ ଯେତେବେଳେ ନେଗେଟିଭ ହେଇ ଚାଲିବ, ବାରମ୍ବାର ଗୋଟିଏ ଚିନ୍ତାକୁ ବାରମ୍ବାର କରିବ, ରାତିରେ ନିଦ ହେବ ନାହିଁ ଏବଂ ସେଇ କଥାଟିକୁ ଭାବି ଭାବି ସମୟ କଟି ଆହୁରି ଡିପ୍ରେସ୍ ହୋଇ ଚାଲିବେ। ବେଳେବେଳେ ଏମିତି ଲକ୍ଷଣ ଦେଖାଯିବ, ଭୋକ ହେବ ନାହିଁ, ନିଦ ହେବ ନାହିଁ, କୌଣସି କାମ କରିବା ପାଇଁ ଇଚ୍ଛା ହେବ ନାହିଁ, କେବଳ ଅତୀତରେ ମନଟି ରହିବ, ସେଇ ଡର ଭୟକୁ ସେ ଭୁଲି ପାରିବ ନାହିଁ। ତ ଏସବୁ ହେଉଛି ନେଗେଟିଭ ବିଚାର, ନେଗେଟିଭ ଥଟ୍ସ। ଏହାର ପରିଣତି କ'ଣ ହୁଏ ନା, ଧୀରେ ଧୀରେ ଡିପ୍ରେସନ ଆଡ଼କୁ ମନ ଯାଏ ଏବଂ ଶରୀର ଧୀରେ ଧୀରେ ଅସୁସ୍ଥ ହୋଇପଡ଼େ। ଯେହେତୁ ଆମର ମନ ଦ୍ୱାରା ପ୍ରଭାବିତ ହୁଏ ଆମର ଶରୀର। ଆମେ ଭାବନ୍ତି ଶରୀର ଦ୍ୱାରା ମନ ପ୍ରଭାବିତ, କିନ୍ତୁ ବିଲକୁଲ ନୁହଁ। ମନ ହେଉଛି ଗୋଟିଏ ଷ୍ଟ୍ରଙ୍ଗ ମନ ହେଲେ ଶରୀର ମଧ୍ୟ ସୁସ୍ଥ ରହିବ। କେଉଁ ବି ଡିଜିଜ୍ ଆମକୁ ଯେତେବେଳେ ଆକ୍ରାନ୍ତ କରେ ନା, ପ୍ରଥମେ ଆମର ମାନସିକ ସ୍ଥିତିକୁ ଆକ୍ରାନ୍ତ କରିଥାଏ ଏବଂ ମନ ଯେତେବେଳେ ଦୁର୍ବଳ ହୋଇଥାଏ, ସେତେବେଳେ ସେ ଶରୀରକୁ ଆକ୍ରାନ୍ତ କରେ।
ରୋଗ ପ୍ରତିରୋଧକ ଶକ୍ତି ଯେତିକି ଷ୍ଟ୍ରଙ୍ଗ ରହିବ, ସେତିକି ଆମେ ସୁସ୍ଥ ରହିବା। ଏବଂ ଏଇ ଶକ୍ତି ଷ୍ଟ୍ରଙ୍ଗ ରହିବ ଶରୀରରେ ଉର୍ଜା ବଢ଼ି ରହିଲେ। ଏବଂ ଏଇ ଉର୍ଜା ଆସେ କୋଉଠୁ ନା ବିଭିନ୍ନ ପ୍ରକାର ସ୍ରୋତ ଅଛି, ଉର୍ଜାର ସ୍ରୋତ ଅଛି। ମୁଖ୍ୟ ସ୍ରୋତ ଯେମିତିକି ଆମର ଖାଦ୍ୟ ପାନୀୟ, ଆମେ କ'ଣ ଖାଉଛେ, ନିଦ କେମିତି ନେଉଛେ ନା, ଏବଂ କାମ୍ କୁଲ୍ ମାଇଣ୍ଡ, ଗୋଟେ ପଜିଟିଭ ମାଇଣ୍ଡ ହେଉଛି ମୁଖ୍ୟ ସ୍ରୋତ ଉର୍ଜାର। ପଜିଟିଭ ସୋଚରୁ ବି ଆମକୁ ଶକ୍ତି ମିଳିଥାଏ ମନକୁ ଏବଂ ଶରୀରକୁ, ଏବଂ ମନ ଷ୍ଟ୍ରଙ୍ଗ ହେଲେ ଶରୀର ସୁସ୍ଥ ହୁଏ। ତେଣୁ ୟା ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ବାରମ୍ବାର ନେଗେଟିଭ ବିଚାର ଆସିବ, ଯେମିତିକି ସୂର୍ଯ୍ୟୋଦୟ ଠିକ ସେଇ ସମୟରେ ସେହି ଦିଗରେ ପ୍ରତ୍ୟେକ ଦିନ ହେଉଛନ୍ତି, କାହିଁକି ନା ଇଏ ଗୋଟେ ପ୍ରାକୃତିକ ଜିନିଷ। ବିଚାର ଆସିବା ଗୋଟିଏ ପ୍ରାକୃତିକ ଜିନିଷ। ବାରମ୍ବାର ସେ ବିଚାର ଆସିବ, ସେଠରୁ କିଛି ପଜିଟିଭ ହୋଇଥିବ, କିଛି ନେଗେଟିଭ ହୋଇଥିବ। କିନ୍ତୁ ଯେତେବେଳେ ଆମେ ଆୱାର ହବା ନା, ସଜାଗତା ହବା, ଜାଣିଯିବା ଯେ ଏଇ ବିଚାର ଗୁଡ଼ିକ ମୋ ପାଇଁ କ୍ଷତିକାରକ, ଏ ବିଚାରକୁ ମୋତେ ଛାଡ଼ିବା ପାଇଁ ପଡ଼ିବ, ସେତେବେଳେ ଆମେ ସେଇ ବିଚାର ପ୍ରତି ଆଉ ପ୍ରାଧାନ୍ୟ ଦେବା ନାହିଁ। ଯେଉଁ ଭଲ ଭଲ ବିଚାର ଆସୁଛି, ଯେମିତିକି ଆଜି ମୋତେ କ'ଣ କରିବାର ଅଛି, ଆଜି ମୁଁ ଏତିକି ମୋ ପାଇଁ କ'ଣ କରିବି, କ'ଣ ମୋର ହାବିଟ୍ ଚେଞ୍ଜ କରିବି, ମୋ ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ କରିବି, ମୋ ଜବ୍ରେ କେମିତି ମୁଁ ଉନ୍ନତି କରିବି, ମୋ ପଢ଼ାରେ, ମୋ ଷ୍ଟଡ଼ିରେ ଆୱାର କେମିତି ମୁଁ ବଢ଼େଇବି, ଫଳରେ ମୋ ରେଜଲ୍ଟ ଭଲ ହେବ। ଏଇ ବିଚାର ଗୁଡ଼ିକ ଯେତେବେଳେ ଭଲ ଭଲ ବିଚାର ମନକୁ ଆସିବ, ମୁଁ ମୋର ସମ୍ପର୍କକୁ କେମିତି ଭଲ ରଖିବି, କାହାକୁ ଖରାପ ବ୍ୟବହାର ଦେଖେଇବି ନାହିଁ ନା, ସବୁବେଳେ ଗୋଟେ ସ୍ମାଇଲ୍ କରୁଥିବି ଏବଂ ଗୋଟେ ଭଲ ବ୍ୟବହାର ଦେବି, ମୋ କଥା ଦ୍ୱାରା ଯେମିତି କେହି ଦୁଃଖିତ ନ ହୁଅନ୍ତୁ। ଏସବୁ ବିଚାର ଯେତେବେଳେ ଆମ ମନରେ ଆସେ, ଇଏ ହେଉଛି ସବୁ ସକାରାତ୍ମକ ବିଚାର, ପଜିଟିଭ ବିଚାର, ଏବଂ ଏହି ବିଚାର ଗୁଡ଼ିକ ଆମକୁ ହୋଲ୍ଡ କରିବା କଥା। କିନ୍ତୁ ଆମ ମନର ଲକ୍ଷଣ ଯେହେତୁ ସେଇଆ, ପ୍ରବୃତ୍ତି ଯେହେତୁ ସେଇଆ ଯେ ହଜାରଟି ଭଲ ବିଚାରକୁ ସେ ଭୁଲିଯିବ, ଗୋଟିଏ ଖରାପ ବିଚାରକୁ ସେ ହୋଲ୍ଡ କରି ରଖିବ। ତେଣୁ ଆମେ ଯେତେବେଳେ ସଜାଗତା ପୂର୍ବକ ଜାଣିବା, ସେ ବିଚାରକୁ ଆମେ ହଟେଇ ପାରିବା। ଗୋଟେ ଏକ୍ଜାମ୍ପଲ ମୁଁ ଦେବି। ଜଣେ ବ୍ୟକ୍ତି ହଜାର ଥର ପ୍ରଶଂସା କରିଥିବ, ସିଏ ଆମେ ହୁଏତ ସମୟ ଅନୁସାରେ ଭୁଲିଯିବା, କିନ୍ତୁ ସେ ଯଦି ଗୋଟିଏ ଥର ଆମକୁ କିଛି କଥା କହିଛି, କଟୁବାକ୍ୟ କହିଛି, ସେ କଥାଟି ଆମେ ମନେ ରଖିବା ଶେଷ ସମୟ ପର୍ଯ୍ୟନ୍ତ। ଆମର ମନର ପ୍ରବୃତ୍ତି, ସେ ପ୍ରବୃତ୍ତିକୁ ଆମେ ବଦଳାଇବାକୁ ପଡ଼ିବ ସଜାଗତା ପୂର୍ବକ। କୌଣସି ଜିନିଷକୁ ଯେତେବେଳେ ମୁଁ ଆଡପ୍ଟ ନ କରିବି, ଗ୍ରହଣ ନ କରିବି, ସେତେବେଳେ ମୁଁ ବଦଳେଇବି କେମିତି? ଏ କଥାଟି ସବୁବେଳେ ମନେ ରଖିଥିବେ। ତେଣୁ ମୋତେ ହିଁ ନିଜକୁ ବଦଳାଇବାକୁ ପଡ଼ିବ, ମୋର ବିଚାରକୁ ବଦଳାଇବାକୁ ପଡ଼ିବ, ମୋର ସୋଚକୁ ବଦଳାଇବାକୁ ପଡ଼ିବ, ମୋର ଭାବନାକୁ ବଦଳାଇବାକୁ ପଡ଼ିବ। ଏହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ। ଆଉ ଯେତେବେଳେ ମୁଁ ଚାହିଁବି, ମୁଁ ବଦଳେଇ ଯିବି, ଅନ୍ୟ କେହି ମୋତେ ବଦଳେଇ ପାରିବେ ନାହିଁ। କାହିଁକି ନା ଯେ ପର୍ଯ୍ୟନ୍ତ ମୋ ମସ୍ତିଷ୍କ ସେ କଥା ଗୁଡ଼ିକ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଗୋଟେ ମଣିଷ ବଦଳେ ନାହିଁ, ଗୋଟିଏ ବ୍ୟକ୍ତି ଚେଞ୍ଜ ହୋଇପାରେ ନାହିଁ। ଏବଂ ଜାଣିବେ ଏହି ବିଚାର ଗୁଡ଼ିକ ମୋ ପାଇଁ କ୍ଷତିକାରକ। ଯେତେବେଳେ ବି ଆମେ କୌଣସି ବ୍ୟକ୍ତି ବିଷୟରେ ହେଉ, କୌଣସି ପରିସ୍ଥିତି ବିଷୟରେ ହେଉ, ଆମେ ନେଗେଟିଭ ବିଚାର ଆସେ ତା ବିଷୟରେ ଭାବୁଛନ୍ତି, ଆମେ ସେତେବେଳେ ଗୋଟିଏ କିଚଡ଼ ଭିତରେ, ଦଲଦଲ ଭିତରେ ଫସି ଯାଉଛନ୍ତି। ହୁଏତ ସେ ସତ୍ତା ସତ୍ୟ ତାର ନଥାଇପାରେ, ହୁଏତ ସେ ଜିନିଷଟା ଆମେ ଯାହା ଭାବୁଛନ୍ତି ସେଟା ନ ହେଇପାରେ, ତାର ପ୍ରମାଣ କିଛି ବି ନାହିଁ, କିନ୍ତୁ ଆମେ ଜଜମେଣ୍ଟାଲ ହୋଇ ସେ ବିଷୟରେ ଭାବି ଚାଲିଛେ ଏବଂ ଭାବୁ ଭାବୁ ଆମ ମସ୍ତିଷ୍କରେ ତିକ୍ତତା ଭାବ ବଢି ଚାଲିଛି, ରାଗ ବଢି ଚାଲିଛି। ଏବଂ ଏମିତି ପରିସ୍ଥିତି ଆସେ ବେଳେବେଳେ, ସେହି ସିଚୁଏସନ ଆସିବା ମାତ୍ରେ ମଣିଷଟି ରାଗିଯାଏ ଏବଂ ତାର ନିଜର ବିପି ସେ ହାଇ କରେ। ହୁଏତ ସେ ଆଗ ବ୍ୟକ୍ତିକୁ ଜଣା ବି ନଥିବ ଯେ ମୋର କ'ଣ ଭୁଲ ଯୋଗୁଁ ମୋତେ ଏମିତି ବ୍ୟବହାର ସେ ଦେଖେଇଲେ, କିନ୍ତୁ ବ୍ୟବହାର ଖରାପ କରନ୍ତି କି ଆମେ ନିଜେ। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଚିନ୍ତା କରିବେ, ମୋର ଯେତେବେଳେ ବ୍ୟବହାର ଖରାପ ହେଉଛି ତା ପଛରେ ଗୋଟିଏ କାରଣ ଯେ ତିକ୍ତତା ଭାବ କିମ୍ବା ବଦଲା ନବାର ଭାବ। କିନ୍ତୁ ମନେ ରଖିଥିବେ, ଯେତେବେଳେ ବି ଆମେ ଏଇ ଗ୍ରଜର ଭାବ, ବଦଲା ନେବାର ଭାବ ରଖୁଛନ୍ତି, ଆମେ ନିଜ ଆମର ଆପା ଖୋଇ ଯାଉଛନ୍ତି, ମାନେ ଆମେ ନିଜର ଭାବନା ବିଚାରକୁ ବଦଳେଇ ଦଉଛନ୍ତି। ଆମେ ଜାଣିପାରୁନାହାନ୍ତି ଆମେ କ'ଣ କହିବା, କ'ଣ କରିବା ଏବଂ ଏଇଟା ମୋ ପାଇଁ କେତେ କ୍ଷତିକାରକ, ଏ ବିଷୟରେ ଜାଣିପାରୁନାହାନ୍ତି। ଗୋଲାପ ଫୁଲ ବିଷୟରେ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଆଖି ବନ୍ଦ କରି ବସନ୍ତୁ, ଆଉ କ'ଣ ହେଉଛି ତାର ରେଜଲ୍ଟ ଭାବନ୍ତୁ। ଯେମିତି ଆଖି ବନ୍ଦ କରିବେ, ଗୋଲାପ ଫୁଲ ପୁରା ଭରା ହୁଆ ବଗିଚା ଆଖି ସାମ୍ନାରେ ମସ୍ତିଷ୍କରେ ନାଚିଯିବ, ମନରେ ନାଚିଯିବ। କାହିଁକି ନା ମୋତେ କାହିଁକି ଏଇଟା ମନା କରାଯାଇଛି, ମନର ସେଇଟା ଟେଣ୍ଡେନ୍ସି। ଏଇଟା ମୋର ମନା କରାଯାଇଛି ମାନେ ଏହି ବିଷୟରେ ମନଟି ଚିନ୍ତା କରିବ। ସେମିତି ଯେଉଁ ଜିନିଷ ଗ୍ରହଣ ଯୋଗ୍ୟ ନୁହଁ, ମନ ତା ପଟକୁ ଯିବା ତାର ହେଉଛି ପ୍ରବୃତ୍ତି। ତେଣୁ ଏଇଟା ଜାଣିକି ମନକୁ କନଭର୍ଟ କରିବା ବହୁତ ଆସାନ ହେଇଯାଏ। ଯେମିତି ଚିନ୍ତା ଗୁଡ଼ିକ ଆସିବ, ସାଙ୍ଗେ ସାଙ୍ଗେ ନିଜକୁ ସେ ଚିନ୍ତାରୁ ଆଉଟ୍ କରିନେବେ, ସେହି ଲାଇନକୁ ପରିଣତ କରିଦେବେ ଗୋଟେ ପଜିଟିଭ ଲାଇନରେ, କିମ୍ବା ସେ ପରିସ୍ଥିତିର ଭିତରୁ ଗୋଟିଏ ଭଲ ଗୁଣ ବାହାର କରି ସେ ଗୁଣଟିକୁ ନେଇ ଆଗକୁ ବଢ଼ି ଚାଲିବେ ଏବଂ ବାକି ଚିନ୍ତା ଗୁଡ଼ିକ ଆଭଏଡ କରି ଚାଲିବେ। ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ବସି ଜ୍ଞାନ ଚର୍ଚ୍ଚା କରୁଥିଲେ, ଧ୍ୟାନ କରୁଥିଲେ, ସେତେବେଳେ ତାଙ୍କର ଗୋଟିଏ ସମ୍ବନ୍ଧୀୟ ଭାଇ, ସେ କିଛି ସମୟ ତାଙ୍କଠାରୁ ଧ୍ୟାନ ଶିଖି, ଧ୍ୟାନ କରି ସେ ନିଜକୁ ଭାବିଲା, ମୁଁ ତ ସବୁ ଶିଖି ଯାଇଛି, ମୋର ମଧ୍ୟ ଶିଷ୍ୟ ହେବା ଉଚିତ, ଆଉ ମୁଁ ୟାଙ୍କଠୁ ମଧ୍ୟ ବଡ଼, ଆଉ ଯଦି ୟାଙ୍କୁ ମୁଁ ରାସ୍ତାରୁ, ଗୌତମ ବୁଦ୍ଧଙ୍କୁ ମୁଁ ରାସ୍ତାରୁ ହଟେଇ ଦେବି, ତାହେଲେ କ'ଣ ହବ ନା ମୋର ବି ଶିଷ୍ୟ ବନିଯିବେ। ତେଣୁ ସେ ପଥର ଉପରେ ଚଢ଼ିଗଲା ଏବଂ ଗୌତମ ବୁଦ୍ଧ ବସିଥିବା ସ୍ଥାନର ଉପରକୁ ଯାଇ, ପାହାଡ଼ ଉପରକୁ ଯାଇ ବିରାଟ ପଥର ସେ ତାଙ୍କ ଉପରକୁ ଫୋପାଡ଼ି ଦେଲା। କିନ୍ତୁ ଭଗବାନ ସବୁବେଳେ ତାହାକୁ ସାଥୀ ଦିଅନ୍ତି ଯିଏ ସତ୍କର୍ମରେ ଥାଏ, ସତ୍କର୍ମ ଯିଏ କରେ। ତେଣୁ ଠିକ୍ ପଥରଟି ଗଡ଼ି ଆସିଲା, ଗୌତମ ବୁଦ୍ଧଙ୍କର କିଛି ଦୂରରେ ପଥରଟି ଅଟକିଗଲା। ଏହା ଦେଖି ତାଙ୍କର ଅନୁୟାୟୀ ମାନେ ବହୁତ ରାଗିଗଲେ, ବୋଲେ ଇଏ କ'ଣ ବ୍ୟବହାର, ଆମେ ଏବେ ତାଙ୍କୁ ତାର ବଦଲା ନେବୁ, ପ୍ରତିଶୋଧ ନେବୁ। ଗୌତମ ବୁଦ୍ଧ ସାଙ୍ଗେ ସାଙ୍ଗେ କହିଲେ, ତୁମେ ସେଇଠି ବସିଯାଅ, ଶାନ୍ତ ହୋଇ ବସିଯାଅ ଆଉ ଏଇସବୁ ଘଟଣାକୁ ଭୁଲିଯାଅ। କାହିଁକି ନା ଯିଏ ସେ ବ୍ୟକ୍ତିଟି କର୍ମ କରି ତାର କର୍ମକୁ ସେ ଗଢ଼ି ସାରିଲାଣି ଏବଂ ଆମେ କିଛି କର୍ମ କରି ସେ କର୍ମ ଆମ ଉପରକୁ ଆଣିବା ଉଚିତ ନୁହଁ। ତ ସ୍ପଷ୍ଟ ଭାବରେ ବୁଝିପାରିଥିବେ, ଆଗ ବ୍ୟକ୍ତି ଯାହା ବି କରୁଛି ସେଟା ତାର କର୍ମ ଏବଂ ମୁଁ କ'ଣ କରିବି ସେଟା ମୋର କର୍ମ, ମୋର ଭାଗ୍ୟକୁ ନିରୂପଣ କରିବ। ତେଣୁ ମୋତେ ଚିନ୍ତା କରିକି କରିବାର ଅଛି। ତେଣୁକରି କେତେବେଳେ ବି ମନରେ ନେଗେଟିଭ ଚିନ୍ତା ଆସୁ, ସେ ନେଗେଟିଭକୁ ପଜିଟିଭରେ କନଭର୍ଟ କରିବେ। ଏବଂ ଯେଉଁମାନେ ଯୋଗ, ଧ୍ୟାନ, ପ୍ରାଣାୟାମ ପ୍ରତ୍ୟେକ ଦିନ କରୁଛନ୍ତି, ନିଜର ରୁଟିନ୍ ଚେଞ୍ଜ କରୁଛନ୍ତି, ଲାଇଫ ଷ୍ଟାଇଲରେ କିଛି ଚେଞ୍ଜ କରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସୂର୍ଯ୍ୟୋଦୟ ସମୟରେ ଉଠିକି ନିଜର ଧ୍ୟାନ, ଯୋଗ, ପ୍ରାଣାୟାମ ଏସବୁ ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କ ଭିତରେ ଏସବୁ ଅଟୋମେଟିକ ଗୋଟେ କ୍ରିଏଟ୍ ହୁଏ, ଗୋଟେ ଭଲ ଭାବନା ସୃଷ୍ଟି ହୁଏ। ମର୍ଣ୍ଣିଂ ସମୟରେ ଆମେ ମସ୍ତିଷ୍କରେ ଯାହା ଫିଡ୍ କରିବା, ତାହା ପୁରା ଦିନଟି କ୍ୟାରି କରିବ ସେ ବିଚାରକୁ। ତେଣୁ ମର୍ଣ୍ଣିଂ ସମୟରେ ଉଠି ଭଲ ବହି ପଢ଼ିବା, ଧ୍ୟାନ କରିବା, ଯୋଗ କରିବା, ୱାକିଂ ଯିବା, ପ୍ରକୃତି ସହିତ କିଛି ସମୟ ବିତେଇବା, ନିଜ ଉପରେ ଅନୁଧ୍ୟାନ କରିବା, ଏସବୁ ମି ଟାଇମ୍, ମୋର ସମୟକୁ ମୁଁ ଅତିବାହିତ କରିବି କିଛି ଭଲରେ, ସେଇଟା ଚିନ୍ତା କରିକି ନିଜ ସମୟକୁ ଭଲ ଭାବରେ ଅତିବାହିତ କଲେ ଆମର ପୁରା ଦିନଟି ଭଲରେ ବିତେ ଏବଂ ନେଗେଟିଭ ବିଚାର ଆମ ମନ ଉପରେ ଆଉ ଆକ୍ରାନ୍ତ କରିପାରେ ନାହିଁ। ମୁଁ ତ କହିବି ଆକ୍ରାନ୍ତ କରୁଛି ଏ ବିଚାର ଗୁଡ଼ିକ, ଯେମିତି ରୋଗ ଆକ୍ରାନ୍ତ କରେ, ସେମିତି ବିଚାର ଗୁଡ଼ିକ ଆମ ମନ ଉପରେ ଆକ୍ରାନ୍ତ କରୁଛି ଏବଂ ବହୁତ ସହଜ ଉପାୟ ତାକୁ ହଟେଇ ପାରିବେ। ପ୍ରତ୍ୟେକ ଦିନ 10 ମିନିଟ୍ ଧ୍ୟାନ କରନ୍ତୁ, ତା ପୂର୍ବରୁ କିଛି ପ୍ରାଣାୟାମ କରନ୍ତୁ। ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି ଧ୍ୟାନର, ପ୍ରାଣାୟାମର। ଚ୍ୟାନେଲର ମେମ୍ବରସିପ୍ ନେଇଯିବେ ଏବଂ ଧ୍ୟାନ, ଯୋଗ, ପ୍ରାଣାୟାମ କରିବେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ଦେଖିବେ କେମିତି ମନଟି ପଜିଟିଭ ରହିବ। ଆଉ ପଜିଟିଭ ମନରେ ଆମର କ୍ରିଏଟିଭିଟି ବଢ଼େ, ସଜଗତା ବଢ଼େ, ଶକ୍ତି ବଢ଼େ, ସୁସ୍ଥ ରହିବା, ଲାଇଫରେ ଷ୍ଟକ୍ ହୋଇ ରହିବା ନାହିଁ। ବ୍ରହ୍ମ ମୁହୂର୍ତ୍ତର ବେନିଫିଟ୍ସ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ବି ଦେଖିବେ କ'ଣ କ'ଣ ବେନିଫିଟ୍ସ, କାହିଁକି ଆମେ କରିବା। ମନ ସବୁବେଳେ ଲାଭ ଖୋଜେ ଏବଂ କାହିଁକି ଏଇଟା କରିବା, ତ ଭିଡ଼ିଓରେ ଡିଟେଲ ଭାବରେ କହିଛି କାହିଁକି, କ'ଣ ଲାଭ ପାଇବେ ଆଉ କ'ଣ ସବୁ କରିବେ। ଦେଖିବେ କେମିତି ଜୀବନଟି ସୁଖୀ ଭାବରେ ବିତେଇବେ। ଧନ ସମ୍ପତ୍ତି, ଜବ୍ ଏବେ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଗୋଟେ ଶାନ୍ତି ଏବଂ ସୁଖପୂର୍ଣ୍ଣ ଜୀବନ ଯାପନ କରିବା ସମସ୍ତଙ୍କର ଦରକାର। ସେ ଶାନ୍ତି ପାଇବା ପାଇଁ ହେଲେ ଲାଇଫ ଷ୍ଟାଇଲକୁ ବଦଳେଇ, ଥଟ୍ ପ୍ରୋସେସକୁ ବଦଳେଇ, ମସ୍ତିଷ୍କରେ କିଛି ପଜିଟିଭ ଜିନିଷ ମନରେ ଫିଡ୍ କରି ଆମେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବା।
ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହିବି, ଭିଡ଼ିଓ ଗୁଡ଼ିକ ଅଧିକାରୁ ଅଧିକା ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫଳରେ ଏଇସବୁ ଲାଭ, ଏଇସବୁ ଜିନିଷ ଗୁଡ଼ିକ ସମସ୍ତଙ୍କ, ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ, ତାଙ୍କ ପାଖରେ ପହଞ୍ଚିବା ଉଚିତ। ପ୍ରତ୍ୟେକ ଦିନ ମର୍ଣ୍ଣିଂ 7 ଓ କ୍ଲକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ପ୍ରତ୍ୟେକ କମେଣ୍ଟର ମୁଁ ଆନ୍ସର ଦେବା ପାଇଁ ଚେଷ୍ଟା କରେ। ତ ଆଜିର କମେଣ୍ଟ ଥିଲା, କାଜଲ ଘୋଷ ଲେଖିଛନ୍ତି, "ମ୍ୟାମ୍, ସତରେ କ'ଣ ଡେଲି ମେଡିଟେସନ କଲେ ମନରେ କିଛି ନେଗେଟିଭ ଥଟ୍ସ ଆସେନି?" ଆଚ୍ଛା, ଏଇ କୋଶ୍ଚିନ୍ର ଆନ୍ସରଟା ମୁଁ ଏଥିପାଇଁ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହିଁଲି, ବହୁତ ଜଣଙ୍କ ମନରେ ଏଇ କୋଶ୍ଚିନ୍ ଥିବ ଆଉ ଏ ପଚାରିକି ଭଲ ମଧ୍ୟ କରିଛନ୍ତି। ମେଡିଟେସନ ଗୋଟିଏ ଏମିତି ଜିନିଷ ନା, ଧ୍ୟାନ ଗୋଟିଏ ଏମିତି ଜିନିଷ, ବହୁତ ସରଳ ଆଉ ସହଜ, ଯୋଉଟାକି ଆମ ଭାରତ ବର୍ଷରେ ବହୁତ ପୂର୍ବରୁ ଋଷିମୁନି ମାନେ କରି ତାକୁ ପ୍ରମାଣ କରି ଯାଇଛନ୍ତି, ଯାହା ଏବେ ସାଇଣ୍ଟିଫିକାଲି ଏସବୁ ପ୍ରୁଫ୍ ହଉଛି, ସାଇଣ୍ଟିଷ୍ଟ ମାନେ ପ୍ରମାଣ କରୁଛନ୍ତି ଏବଂ ଭାରତ ବାହାରେ ମଧ୍ୟ ଅନ୍ୟ କଣ୍ଟ୍ରି ମାନେ ମଧ୍ୟ ଏହାକୁ ଫଲୋ କରିଲେଣି। ତ ଷ୍ଟ୍ରେସ୍ ଆଉଟ୍ ହବା ତ ବହୁତ ଆସାନୀରେ ହେଇପାରିବେ ପ୍ରତ୍ୟେକ ଦିନ ଯଦି ଧ୍ୟାନ କରିବେ ଏବଂ ତା ସହିତ ସୁସ୍ଥ ରହିବେ। ଆଉ କ'ଣ କ'ଣ ସବୁ ଇମ୍ପ୍ରୁଭ ହବ, ଧ୍ୟାନ କରନ୍ତୁ 21 ଦିନ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କ'ଣ କ'ଣ ଇମ୍ପ୍ରୁଭ ହେଇଛି, ମନର କ'ଣ ପରିବର୍ତ୍ତନ ହୋଇଛି, ନେଗେଟିଭରୁ କେମିତି ପଜିଟିଭ ମନ ହୋଇଯାଇଛି, ଶରୀରରେ କ'ଣ ପରିବର୍ତ୍ତନ ହେଉଛି, ଚାରିପଟ ସରାଉଣ୍ଡିଂ କେମିତି ଲାଗୁଛି, ମନର ଅବସ୍ଥାରେ କେମିତି ଉନ୍ନତ ହେଇଛି ଏବଂ ଯାହା କାମ କରୁଛନ୍ତି ସେ କାମରେ କେମିତି ଲାଭବାନ ହଉଛନ୍ତି, ଏସବୁ କ'ଣ ହଉଛି ମୋତେ ନିଜେ କରି ଦେଖାନ୍ତୁ। ଆଉ ମୁଁ ଏସବୁ କରି, ଅଭ୍ୟାସ କରି, ପ୍ରାକ୍ଟିକାଲି ସବୁ କରି ମୁଁ ଏ ରେଜଲ୍ଟ ପାଇ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଧ୍ୟାନ ଯୋଗ ଗୋଟେ ଏମିତି ଜିନିଷ ନା, ଆମର ସନାତନ ଯୁଗରୁ ଚାଲି ଆସିଛି, ବହୁତ ପୁରୁଣା ଯୁଗରୁ ଚାଲି ଆସିଛି ଏବଂ ୟାକୁ ଆମେ ଶବ୍ଦରେ ବ୍ୟାଖ୍ୟା କରିବା, ମାନେ ଶବ୍ଦରେ ବର୍ଣ୍ଣନା କରିବା ବହୁତ କମ୍। ତେଣୁ ଯେତେବେଳେ ଆମେ ତାକୁ ଅନୁଭବ କରନ୍ତି, ଏକ୍ସପିରିଏନ୍ସ କରନ୍ତି, ଆମେ ଜାଣିପାରନ୍ତି।